ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ମୋ ପରିବାର ତରଫରୁ। ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର କରିଦେଲ। ଆଜି ମୁଁ ଇଚ୍ଛା କଲି ଠାକୁରଙ୍କୁ ଦେଖିବା ପାଇଁ, କାରଣ ଆଜି ବହୁତ ଖୁସି ଲାଗୁଛି ପୂଜା କରିକି। ଦେଖନ୍ତୁ, ପୂଜା କରିନେଇଛି ଆଉ ତୁଳସୀ ମନ୍ଦିର ବି ପୂଜା କରିନେଇଛି, ଦେଖାଉଛି ଦେଖନ୍ତୁ। ଆଜି ବୃନ୍ଦାବତୀ ମାଆଙ୍କ ପାଇଁ ବି ଗୋଟେ ନୂଆ କପଡ଼ା ଆଣିଲି। କ'ଣ ପାଇଁ ନା ଏଠି ତ ସେ ମାଠିଆ ଦେଇ ହେବନି, କେମିତି ଦିଆହେବ, କିଛି ତା'ର ସିଷ୍ଟମ୍ ନାହିଁ। ସେଇଥିପାଇଁ ଇଚ୍ଛା ହେଲା ଗୋଟେ ନୂଆ କପଡ଼ା ଆଣିଛି ଠାକୁରଙ୍କ ପାଇଁ। ଆଉ ଭଲ ଭାବରେ ପୂଜା କରିନେଇଛି, ଭୋଗ ଦେଇଦେଇଛି, କଦଳୀ ଭୋଗ। ଦେଖନ୍ତୁ, ବୃନ୍ଦାବତୀ ମା ଭୁଲ ଥିଲେ କ୍ଷମା କରିଦେବେ। ଦେଖନ୍ତୁ, ପୂଜା କାମ ସବୁ କାମ ତ ସରିଗଲାଣି। ଏବେ କ'ଣ ଖାଇବା ତ ଚିନ୍ତା କରିବା ନା, ପେଟ କଥା ବି ଚିନ୍ତା କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ଖାଇବା। ଦେଖନ୍ତୁ, କାଟିନେଲି କାକୁଡ଼ି, କାରଣ ମୋତେ ଚୁପା ମିଶା ଥିଲେ କାକୁଡ଼ି ଖାଇବା ପାଇଁ ଭଲ ଲାଗେ। ବହୁତ ଲୋକ ଚୁପା ଖାଆନ୍ତିନି, କିନ୍ତୁ ମୋତେ ଚୁପା ମିଶା ଥିଲେ ଭଲ ଲାଗେ। ତା ସହିତ ପୋଟଳ ଆଳୁ ଭଜା କମିକି ନେଇଛି, କାରଣ ଭାତ ପାଇଁ ଆଉ ରଖିଛି। ଆଉ ଲୁଣ ଲଙ୍କା ଆଉ ଆଜି ଏତିକ ଦେଇକି ମୁଢ଼ି ଖାଇବା। ଚାଲନ୍ତୁ। ବାବା ଭୁଜା ଖାଇବ ନା? ଭୁଜା ନେଇ ଆସିଛେ, କାକୁଡ଼ି ସବୁ ତ ନେଇ ଆସିଲେ। ଏବେ ମୁଢ଼ିରେ ପାଣି ଢାଳିଦେବା, ତାପରେ ଖାଇବା। ମୁଢ଼ିରେ ପାଣି ଢାଳି ନେଇଛି, ଲଙ୍କାଟା ଆଣିଛି, କିନ୍ତୁ ଗୁଗୁ ଖାଇସାରୁ ତାପରେ ଦଳିବି। ଆଉ ଆଜି ଗାଁରେ ଥିଲେ ପଣା ଖାଇବା ପାଇଁ ମିଳିଥାନ୍ତା, ବେଲ ପଣା। ଆଉ ଗାଁରେ ବହୁତ କିଛି, ତୁଳସୀ ପୂଜା ବହୁତ ସୁନ୍ଦର ହୁଏ, ମାନେ ମାଠିଆ ଟାଙ୍ଗିକି ସେଠି ଆମ୍ବ ପତ୍ର ଆମ୍ବ ଲଗେଇକି କେତେ ସୁନ୍ଦର। ଏଠି ଯେତିକ ପାରିଛି କରିଛି। ଆଉ କାକୁଡ଼ି ତା ଭିତର ଗୁଡ଼ା ଦଉଛି, ତେଣୁ ଖାଇପାରିବ। ବଢ଼ିଆ, ଗରମ ଦିନ କାକୁଡ଼ି ଖାଇଲେ ଭଲ।